ଶ୍ରୀମନ୍ଦିର ଯେମିତି ଭକ୍ତଙ୍କ ବିନା ଶ୍ରୀହୀନ ହୋଇପଡ଼ିଛି। ବ୍ୟାରିକେଡ୍ ପାଖରୁ ଆଉ ଆଗକୁ ଅନୁମତି ନାହିଁ ଶ୍ରଦ୍ଧାଳୁଙ୍କୁ। ଯେଉଁଠି ଦିନରାତି ଗହଳି ଚହଳି ଲାଗି ରହିଥାଏ, ହରିବୋଲ ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥାଏ, 8 ମାସ ହେଲା ସେଠି ସବୁ କିଛି ନୀରବ। କେବଳ ରୀତିନୀତି ଅନୁସାରେ ଦୁଆର ମୁହଁରେ ଥିବା ଜଗମୋହନ ଆଳତି ଦେଖିବାର ସୁଯୋଗ ପାଉଛନ୍ତି କିଛି ଭକ୍ତ, ତାହା ପୁଣି ଅନେକ ଦୂରରୁ। ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିବା ସେ କାଳିଆ ଠାକୁରଙ୍କୁ କିନ୍ତୁ ବୋଧହୁଏ ଏତେ ଦୂରରୁ ଶୁଭୁନି ଭକ୍ତର ଡାକ। ଦୁଆର ବନ୍ଦ କରି ରତ୍ନ ସିଂହାସନରେ ବସିଛନ୍ତି ନୀରବରେ, ଯେମିତି ଭକ୍ତର ଡାକ ଶୁଭୁନି ଚକା ଆଖିକୁ। ରଥଯାତ୍ରା ବେଳେ ଦେଖା ଦେଇଥିଲ କେବଳ ଟିଭି ପରଦାରେ, ପାଖକୁ ଯିବାର ଅନୁମତି ଦେଲନି। ଏବେ ଜଗମୋହନରେ ଆଳତି ସବୁଦିନେ ଭାଇରାଲ ହେଉଛି, ହେଲେ ମନ୍ଦିର ଦୁଆର ବନ୍ଦ। ତୁମକୁ ଦର୍ଶନ କରିବୁ ବା କେମିତି? କ'ଣ ଅଭିମାନ କରିଛନ୍ତି କି? କ'ଣ ରାଗିଛନ୍ତି କି ମହାବାହୁ? ପୁରୀରେ ଗହଳି କାଳିଆ ପାଇଁ, ହେଲେ ସେ ହିଁ ଦୂରେଇ ଯାଇଛି ଭକ୍ତଙ୍କଠାରୁ। ରାଜ୍ୟର ସବୁ ମନ୍ଦିରରେ ଏବେ ଏଇ ସ୍ଥିତି, ଦୁଆର ବନ୍ଦ, ଖାଲି ଚାଲିଛି ପୂଜାନୀତି। କୋଭିଡ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି ମନ୍ଦିର ଭିତରକୁ ଯିବା ଲାଗି। ପର୍ବପର୍ବାଣୀ ଆସିଲେ ମନ୍ଦିର ପାଖରେ ଲାଗୁଛି 144 ଧାରା। ସିଂହଦ୍ୱାରକୁ ବି ଯାଇପାରୁନି ଶ୍ରଦ୍ଧାଳୁ। ଦେଖନ୍ତୁ କେମିତି ସେବାୟତଟିଏ ଜଗତର ନାଥଙ୍କ ଦୁଆରେ ଘଣ୍ଟ ପିଟି ଗୁହାରି କରୁଛି। ଯାହାକୁ ନେଇ ନିଜ ପରିବାର ପୋଷୁଥିଲା, ସେ ଆଜି ପର କରିଦେଇଛି। ବଞ୍ଚିବୁ କେମିତି ଚିନ୍ତାରେ ଏମିତି ଅନେକ ସେବାୟତ। ଠାକୁରେ ବି ଶୁଣୁନାହାନ୍ତି ସେମାନଙ୍କର ଗୁହାରି। କ'ଣ କରୋନା ଡରରେ କଳା ଠାକୁର ବି ଲୁଚି ବସିଛନ୍ତି, ନା କିଛି ଭବିଷ୍ୟବାଣୀ ଆଡ଼କୁ ଇସାରା କରୁଛି ଏସବୁ ଘଟଣା? ଏସବୁର ଉତ୍ତର କେବଳ ସେଇ ଜଗନ୍ନାଥଙ୍କ ପାଖରେ। ହେଲେ ସେ ତ ନୀରବ। କେତେଦିନ ଲୁଚି ରହିବ ଭକ୍ତଙ୍କ ପାଖରୁ ହେ ଲୀଳାମୟ? ଯେଉଁ ବଡ଼ ବଡ଼ ଆଖିକୁ ଚାହିଁ ଭକ୍ତ ଆଖିରୁ ଲୁହ ବହିଯାଏ, ଭକ୍ତି ଭାବନାରେ ହୃଦୟ ଡୁବିଯାଏ, କେବେ ତାର ଦର୍ଶନ ହେବ ପ୍ରଭୁ? Bureau report, K news Odisha.